ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ ମାସ 6 ତାରିଖ, ଶୁକ୍ରବାର। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ। ସ୍କୁଲ ଏବଂ କଲେଜ ଖୋଲିବା ନେଇ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ସ୍କୁଲ ପିଲାମାନଙ୍କ ପାଇଁକା ସ୍କୁଲ ଖୋଲିବା ଉପରେ। ଏଥିସହିତ କାଳିଆ ଏବଂ କିଷାନ ଟଙ୍କା ମିଳିବା ଉପରେ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଏମିତି ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଇନଫର୍ମେସନ୍ ଆଗକୁ ଏ ଭିଡ଼ିଓରେ କିଛି ମିନିଟ୍ ମଧ୍ୟରେ ପାଇବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ସମସ୍ତେ ବହୁତ ସାରା ଫ୍ରେଣ୍ଡସ୍ ଭୁଲି ଯାଉଛନ୍ତି। ସମସ୍ତେ ଆପଣଙ୍କ ହୃଦୟରୁ ଗୋଟେ ନା ଲାଇକ୍ କରିବେ। ଲାଇକ୍ କଲେ ମୋତେ ବହୁତ ହି ସୁନ୍ଦର ଲାଗିଥାଏ, ଲାଇକ୍ କଲେ ମୋତେ ମୋଟିଭେଟ୍ ବି ଲାଗିଥାଏ। ତେଣୁ ସମସ୍ତେ ଲାଇକ୍ ନିଶ୍ଚୟ ଭାବେ ରଖିବେ, ଅଲଗା ସାଙ୍ଗସାଥି ସବୁଆଡ଼େ ନିଶ୍ଚୟ ଭାବେ ସେୟାର କରିବେ। ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଆସିଥିବେ, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଆଜି 150 ମିନିଟ୍ ପର୍ଯ୍ୟନ୍ତ ଏସ୍ବିଆଇ କିଛି ସେବା ବନ୍ଦ ରହିବ। ଏନେଇ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ସୂଚନା ଦିଆଯାଇଛି। କିଛି ମରାମତି କାର୍ଯ୍ୟ ପାଇଁ ଆଜି ରାତି 10ଟା 45ରୁ ରାତି 1:15 ଯାଏଁ ଇଣ୍ଟରନେଟ୍ ବ୍ୟାଙ୍କିଂ, ୟୁପିଆଇ ବ୍ୟାଙ୍କିଂ ଓ ୟୋନୋ ଆପ୍ ସେବା ବନ୍ଦ ରହିବ। ଏନେଇ ଏସ୍ବିଆଇ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଟିକାର ଡୋଜ୍ ନେବାକୁ ବାଧ୍ୟ କରିବା ଆରମ୍ଭ କରିଦେଇଛନ୍ତି ପାକିସ୍ତାନ ସରକାର। ଯେଉଁମାନେ ଟିକାର ଡୋଜ୍ ନେଇନଥିବେ, ସେମାନଙ୍କୁ ମୋବାଇଲ ସେବା ମିଳିବ ନାହିଁ। ସେହିପରି ଅଫିସରେ ପ୍ରବେଶ ନିଷେଧ କରାଯିବ। ଏହାବାଦ ରେଷ୍ଟୁରାଣ୍ଟ, ସପିଂ ମଲ୍ ଓ ପରିବହନ ସେବା ମଧ୍ୟ ଟିକା ନେଇନଥିବା ଲୋକଙ୍କୁ ମିଳିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ପୁରୁଷ ହକି ଟିମ୍ରେ ଖେଳୁଥିବା ପ୍ରତ୍ୟେକ ପଞ୍ଜାବୀ ଖେଳାଳିଙ୍କ ପାଇଁ ପଞ୍ଜାବ ସରକାର କାଲି ନଗଦ 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରିଲା ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଆସନ୍ତା 12 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ଆସନ୍ତା 12 ତାରିଖରୁ ନଅଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ। ଏହାପରେ 3ରୁ 4 ଦିନ ପରେ ରେଜଲ୍ଟ ବାହାରିବ। ଏନେଇ ବୋର୍ଡ଼ ସଭାପତି ରମାଶିଷ ହାଜରା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଅକ୍ଟୋବର ସୁଦ୍ଧା ଦେଶରେ ଆଉ 4 କୋଟି କରୋନା ଟିକା ଉପଲବ୍ଧ ହେବାକୁ ଯାଉଛି। ଏହି ଟିକାଗୁଡ଼ିକ ହେଲା ଜାଇଡସ୍ କାଡିଲାର ଜାଇକୋଭିଡ ଡି, ବାୟୋଲୋଜିକାଲ ଇ, ନୋଭାଭ୍ୟାକ୍ସ ଓ ଜେନେକା। ଏହି ସମୟ ବେଳକୁ କୋଭାକ୍ସିନର ଉପଲବ୍ଧତା ମଧ୍ୟ ବଢ଼ିବାର ସମ୍ଭାବନା ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିହାରରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହୋଇଛି। ପଞ୍ଚାୟତ ନିର୍ବାଚନ 2021ରେ ଆରମ୍ଭ 20 ସେପ୍ଟେମ୍ବରରୁ ହେବ। ରାଜ୍ୟ ନିର୍ବାଚନ ଆୟୋଗ ଏନେଇ ପଞ୍ଚାୟତ ରାଜ ବିଭାଗକୁ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ନିର୍ବାଚନ ପାଇଁ ବିଜ୍ଞପ୍ତି 20 ଅଗଷ୍ଟରେ ଜାରି କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଆଜି ବ୍ରୋଞ୍ଜ ପାଇଁ ଖେଳିବ ଭାରତୀୟ ମହିଳା ହକି ଦଳ। ଆଜିର ମ୍ୟାଚ୍ ଜିତିଲେ ଖେଳାଳିଙ୍କୁ ମିଳିବ ପୁରସ୍କାର। ଗୁଜୁରାଟର ହୀରା ବ୍ୟବସାୟୀ ଶିବାଜୀ ଢେଲିଆଙ୍ଗ ଭାରତୀୟ ମହିଳା ହକି ଟିମ୍ ପାଇଁ ପୁରସ୍କାର ଘୋଷଣା କରିଛନ୍ତି। ଯେଉଁ ଖେଳାଳିଙ୍କ ଘର ନାହିଁ, ସେମାନଙ୍କ ସ୍ୱପ୍ନର ଘର ନିର୍ମାଣ ପାଇଁ 11 ଲକ୍ଷ ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବେତନ ବୃଦ୍ଧି ନେଇ ଲଗାତାର ଦାବି ମଧ୍ୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ସରକାରୀ କର୍ମଚାରୀଙ୍କ ଦରମା 15% ବୃଦ୍ଧି ହୋଇଛି। ଦାବି ଆଗରେ ହାର ମାନିଛି ପଞ୍ଜାବ ସରକାର। ଏହା ସହିତ ସରକାର ପେନ୍ସନଧାରୀଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିୟନ୍ତ୍ରଣ ନେଇଥିବା ଜଣାପଡ଼ିଛି। ତେବେ ଦରମା ବୃଦ୍ଧି ହେବା ପରେ ରାଜ୍ୟ କୋଷରୁ ପ୍ରତି ବର୍ଷ 1000 କୋଟିରୁ ଅଧିକ ଟଙ୍କା ଅତିରିକ୍ତ ଖର୍ଚ୍ଚ ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଲିମ୍ପିକ୍ସ କୁସ୍ତିରେ ରୂପା ପଦକ ଜିତିଲେ ଭାରତୀୟ ରେସଲର ରବି କୁମାର ଦହିଆ। କାଲି 57 କେଜି ଫ୍ଲାଇ ବର୍ଗର ଫାଇନାଲରେ ସେ ପରାସ୍ତ ହେବା ସହିତ ରୂପା ପଦକ ଲାଭ କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 1 ଅଗଷ୍ଟରୁ ବ୍ୟାଙ୍କିଂ ନିୟମରେ ପରିବର୍ତ୍ତନ କରିଛନ୍ତି। ଏଣୁ ଚେକ୍ ମାଧ୍ୟମରେ ଦେୟ ପୈଠ କରୁଥିଲେ ଅତିରିକ୍ତ ସାବଧାନତା ଅବଲମ୍ବନ କରିବା ବାଞ୍ଛନୀୟ। କେନ୍ଦ୍ରୀୟ ବ୍ୟାଙ୍କ ଏବେ 24 ଘଣ୍ଟା ବ୍ଲକ୍ କ୍ଲିୟରିଂ ସୁବିଧା ଉପଲବ୍ଧ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1652 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 9,65,370ରେ ପହଞ୍ଚି। ପରବର୍ତ୍ତୀ ଖବର, ରାଜ୍ୟରେ 16 ତାରିଖ ଠାରୁ ନବମ ଶ୍ରେଣୀ କ୍ଲାସ୍ ଖୋଲିବା ପାଇଁ ଯାଉଛି। ରାଜ୍ୟରେ କରୋନା ସ୍ଥିତି ସୁଧାର ଆସିବା ପରେ ରାଜ୍ୟ ସରକାର ପାଠପଢ଼ା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 26ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିବା ବେଳେ ଏବେ ଅଗଷ୍ଟ 16 ତାରିଖରୁ ନବମ ଶ୍ରେଣୀ ସ୍କୁଲ ଖୋଲିବା ପାଇଁ ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହିତ ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ଖୋଲିପାରେ ବୋଲି ମଧ୍ୟ ଗଣଶିକ୍ଷା ବିଭାଗ କହିଛି।
ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଲେ ସକାଳ 9ରୁ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ପାଠପଢ଼ା ହେବ। ଏଥିପାଇଁ ପିଲାମାନଙ୍କ ଉପସ୍ଥାପନ ବାଧ୍ୟତାମୂଳକ କରାଯାଇ ନାହିଁ। ଅଭିଭାବକ ଚାହିଁଲେ ସେମାନଙ୍କ ପିଲାମାନଙ୍କୁ ସ୍କୁଲ ପଠାଇ ପାରିବେ, ନଚେତ୍ ଅନଲାଇନରେ ଛାତ୍ରଛାତ୍ରୀ କ୍ଲାସ୍ କରିପାରିବେ। ଶ୍ରେଣୀଗୃହରେ କଡ଼ାକଡ଼ି ଭାବେ କୋଭିଡ଼ ନିୟମ ପାଳନ କରାଯିବ ବୋଲି କୁହାଯାଏ। ଏଥିସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟ ସ୍କୁଲ ଖୋଲିବା ନେଇ ମଧ୍ୟ ବିଚାର କରାଯାଇଛି। ଖୁବ୍ ଶୀଘ୍ର ଏହା ଉପରେ ମଧ୍ୟ କନଫର୍ମ ଡେଟ୍ ଆସିବ। ଏବେ ବର୍ତ୍ତମାନ ଦେଖିବାକୁ ଗଲେ ଅଗଷ୍ଟ ଲାଷ୍ଟ ସୁଦ୍ଧା ଯାହାକି ପିଲାମାନଙ୍କର ସ୍କୁଲ ଖୋଲିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ନେଇକି ମଧ୍ୟ ବଡ଼ ନିଷ୍ପତ୍ତି ଆସିପାରେ ବୋଲି ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। ଏବେ କାର କମ୍ପାନୀ, ଅଟୋମୋବାଇଲ ଆସୋସିଏସନ୍ ଏବଂ ଏନ୍ଜିଓଙ୍କୁ ମଧ୍ୟ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଖୋଲିବାକୁ ଅନୁମତି ମିଳିବ। ଏହିସବୁ ସଂସ୍ଥା ଡ୍ରାଇଭିଂ ପ୍ରଶିକ୍ଷଣ ପୂରା କରୁଥିବା ଲୋକମାନଙ୍କୁ ଡିଏଲ୍ ଜାରି କରିପାରିବେ। ଏହା ସହିତ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଲୋକମାନଙ୍କୁ ପରିବହନ କାର୍ଯ୍ୟାଳୟର ଚକ୍କର କାଟିବାକୁ ପଡ଼ିବ ନାହିଁ। କିନ୍ତୁ ଗାଡ଼ିର ପଞ୍ଜୀକରଣ ଆରସିସି ପାଇଁ ଆରଟିଓ ଯିବାକୁ ପଡ଼ିବ। ଏନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ନୋଟିସ୍ ଜାରି କରିଛନ୍ତି। ତେବେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଆରଟିଓରେ ପୂର୍ବପରି ଡିଏଲ୍ ଜାରି କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟର ଦୁଗ୍ଧ ଚାଷୀଙ୍କୁ ମିଳିଲା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କୋଭିଡ ସହାୟତା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିଛନ୍ତି। ଏହାଦ୍ୱାରା 1 ଲକ୍ଷ ଦୁଗ୍ଧ ଚାଷୀ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇଛନ୍ତି। ସମୁଦାୟ 11 କୋଟି ଟଙ୍କାର ସହାୟତା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଓମ୍ଫେଡ୍ ଜରିଆରେ ରାଜ୍ୟର 3700 ଦୁଗ୍ଧଚାଷୀ ଉତ୍ପାଦନ ସମବାୟ ସମିତି ଏବଂ 2.63 ଲକ୍ଷ ଦୁଗ୍ଧଚାଷୀ ଏହା ଜରିଆରେ ଦୁଗ୍ଧ ଉତ୍ପାଦନ କରୁଛନ୍ତି। ଏଥିରେ 1292ଟି ମହିଳା ସମବାୟ ସମିତି ରହିଛି ଏବଂ 1,05,000 ମହିଳା ଚାଷୀ ମଧ୍ୟ ଦୁଗ୍ଧ ଉତ୍ପାଦନରେ ଯୋଗଦାନ ରହିଛି। ଏବେ ଚାଷୀଙ୍କୁ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିଥିବା ସୂଚନା ମିଳିଛି। ଏବେ 11 କୋଟି ଟଙ୍କା ଏହି ସହାୟତା ଦିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ଚମତ୍କାର ପ୍ରଦର୍ଶନ କରିଛି। ଭାରତୀୟ ହକି ଟିମ୍ର ଐତିହାସିକ ବିଜୟ ପରେ ଦଳରେ ସାମିଲ ଥିବା ହରିୟାଣାର ଦୁଇ ଜଣ ଖେଳାଳିଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ହରିୟାଣାର ଦୁଇ ଖେଳାଳିଙ୍କୁ 2.5 କୋଟି ଓ କୁସ୍ତି ଯୋଦ୍ଧା ରବି ଦହିୟାଙ୍କୁ 4 କୋଟି ଟଙ୍କା ପୁରସ୍କାର ଦେବେ ହରିୟାଣା ମୁଖ୍ୟମନ୍ତ୍ରୀ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ଦୁର୍ନୀତି ପ୍ରସଙ୍ଗରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ପ୍ରଧାନମନ୍ତ୍ରୀ ଏହି ଯୋଜନାରେ ରାଜ୍ୟକୁ 30 ଲକ୍ଷ ଘର ଦେଇଛନ୍ତି, କାହିଁକି ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ପରିଣତ ହୋଇଛି ବୋଲି ପ୍ରଶ୍ନ କଲେ ପୁଲିସ ଲଗାଇ ଆକ୍ରମଣ କରାଯାଉଛି ବୋଲି ପ୍ରଶ୍ନ କରିଛି ବିଜେପି। ଯେଉଁ ପ୍ରଶାସନିକ ଅଧିକାରୀ ଏମିତି କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ ବୋଲି ବିଜେପିର ସଭାପତି ସମୀର ମହାନ୍ତି କହିଛନ୍ତି। ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ କଲେ ପୁଲିସର ଧମକ ଦିଆଯାଉଛି ବୋଲି ସେ ଅଭିଯୋଗ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶର ସର୍ବବୃହତ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ପ୍ରତିଷ୍ଠାତା ସଚିନ ବାନ୍ସାଲ, ବିନୀତ ବାନ୍ସାଲ ଓ ଅନ୍ୟ ନଅ ଜଣଙ୍କ ନିକଟକୁ ଫରେକ୍ସ ଆଇନ ଉଲ୍ଲଂଘନ ନେଇ ଇଡି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏହି ନୋଟିସ୍ ଜରିଆରେ ଇଡି ସେମାନଙ୍କଠାରୁ ବିଦେଶୀ ମୁଦ୍ରା ପରିଚାଳନା ଆଇନ 1999 ଫେମାର ଉଲ୍ଲଂଘନ କରିଥିବା ଅଭିଯୋଗ ଉପରେ ଜବାବ ମାଗିଛି। ଏହା ସହିତ ସନ୍ତୋଷଜନକ ଜବାବ ନ ଦେଇପାରିଲେ ଏମାନଙ୍କ ଉପରେ 10,000 କୋଟିରୁ ଅଧିକ ଟଙ୍କାର ଜୋରିମାନା ଲଗାଇବାକୁ ଇଡି ଚେତାବନୀ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ନିଜ ପିତାମାତାଙ୍କୁ ହରାଇଥିବା ଅନାଥ ପିଲାମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବୀମା ଘୋଷଣା କରାଯାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ, କରୋନା ମହାମାରୀ ଯୋଗୁଁ ଅନାଥ ହୋଇଯାଇଥିବା 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯିବ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିଜେଡି ଏମ୍ପି ଅନୁଭବ ମହାନ୍ତି ନିଜ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାରେ ଯାତ୍ରୀବାହୀ ଟ୍ରେନ୍ ସେବା ଆରମ୍ଭ କରିବା ଲାଗି ବୁଧବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଲୋକସଭାରେ ପ୍ରଶ୍ନ ଉତ୍ତର କାଳରେ ଅନୁଭବ ଉକ୍ତ ପ୍ରସଙ୍ଗ ଉଠାଇଥିଲେ। କେନ୍ଦ୍ରାପଡ଼ାର ଜନସାଧାରଣ ଦୀର୍ଘ ଦିନ ହେଲା ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଦାବି କରିଆସୁଛନ୍ତି। ଏହାକୁ ଆଜି ଦାବି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ କେନ୍ଦୁଝର, ମୟୂରଭଞ୍ଜ ଓ କଳାହାଣ୍ଡି ଆଦି ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ା ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସତର୍କ ରହିବା ପାଇଁ କୁହାଯାଇଛି ଆଜି। ପରବର୍ତ୍ତୀ ଖବର, ଏବେ ପ୍ରତ୍ୟେକଟି କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ଏବେ କାଳିଆ ଚାଷୀଙ୍କୁ ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା। ଷଷ୍ଠ କିସ୍ତିର ଟଙ୍କା ସେପ୍ଟେମ୍ବର ପ୍ରଥମ ହପ୍ତାରେ ମିଳିବା ପାଇଁ ଯାଉଛି। ସେହିପରି ଏହି ମାସ 9 ତାରିଖରୁ ପୁଣି କିଷାନ ଟଙ୍କା ମଧ୍ୟ ନବମ କିସ୍ତି ମିଳିବା ପାଇଁ ଯାଉଛି। ତ ଏହାରି ଭିତରେ ବଡ଼ ଖୁସି ଖବର, ଏବେ ଚାଷୀଙ୍କ ଖାତାରେ ପୁଣି ଟଙ୍କା ଦୁଇଟି ଯୋଜନାର ଟଙ୍କା ପୁଣି ମିଳିବା ପାଇଁ ଯାଉଛି, 2 2 ହଜାର, 4000 ଟଙ୍କା। ଏଥିସହିତ କହି ରଖୁଛି, ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ଯଦି କରେକ୍ସନ୍ ମଧ୍ୟ କରିଥିବେ, ସେମାନଙ୍କୁ ମଧ୍ୟ ଏ ଟଙ୍କା ମଧ୍ୟ ମିଳିପାରିବ। ଏହାରି ଭିତରେ ବର୍ତ୍ତମାନ ବଡ଼ ଖବର ଯେ ବହୁତ ସାରା ଚାଷୀ ଯାହାକି କାଳିଆ ଟଙ୍କା ପାଇଁକା ସେମାନଙ୍କର ଯାହାକି ଆଧାର ଲିଙ୍କ ୱେବସାଇଟ୍ରେ କରିନାହାନ୍ତି। ଫ୍ୟୁଚରରେ ହୁଏତ ଆପଣଙ୍କୁ ମଧ୍ୟ ଭବିଷ୍ୟତରେ କାଳିଆ ଟଙ୍କା ନ ମିଳିପାରେ, କାହିଁକିନା କାଳିଆ ଯୋଜନା ଟଙ୍କା ଏବେ ଆଧାର ବେସ୍ଡ ହିସାବରେ ଦିଆଯାଉଛି। ଆଧାର ବେସ୍ ମାନେ ଆପଣଙ୍କର ଆଧାର ଲିଙ୍କଟି କମ୍ପଲସରି ଲିଙ୍କ ହୋଇଥିବା ଦରକାର। ତ ଲିଙ୍କ ଯେଉଁମାନେ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରିପାରିବେ। ଲିଙ୍କ କରିବା ପାଇଁ ହେଲେ ଆପଣଙ୍କ ଆଧାର ନମ୍ବରଟି ଦେବେ ବା ସେ ନମ୍ବରକୁ ଯେଉଁ ନମ୍ବର ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେ OTP entry କରିଦେଲେ ଆପଣଙ୍କର ଆଧାର ଲିଙ୍କଟି କମ୍ପ୍ଲିଟ୍ ହୋଇଯିବ। ସେହିପରି କିଷାନ ଟଙ୍କା ଯେଉଁମାନେ ପୂର୍ବରୁ ଟଙ୍କା ପାଇପାରୁନାହାନ୍ତି, ସେମାନେ ମଧ୍ୟ ଆପଣମାନେ ହେଲ୍ପ ଡେସ୍କ ସାହାଯ୍ୟରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ବହୁତ ସାରା ଚାଷୀମାନେ ମଧ୍ୟ କମ୍ପ୍ଲେନ୍ ଫର୍ମ ଭରିକି ମଧ୍ୟ ସେମାନେ ମଧ୍ୟ ଟଙ୍କା ପାଉଛନ୍ତି। ଯଦି ଆପଣମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମିତି ଆପଣମାନେ ମଧ୍ୟ ଏବେ ପୁଣି କମ୍ପ୍ଲେନ୍ ଫର୍ମ ଭରିପାରିବେ। ଆପଣଙ୍କ ଯାହା ବି ଭୁଲ ମିଷ୍ଟେକ୍ ହେଇଥିବ, ଆପଣମାନେ ମଧ୍ୟ କରେକ୍ସନ୍ କରିପାରିବେ, ମଧ୍ୟ ଆପଣ ମଧ୍ୟ ଟଙ୍କା ପାଇପାରିବେ। ତ ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ଆପଣମାନେ କେଉଁ କିସ୍ତି ଟଙ୍କା ପାଉଛନ୍ତି। ଯଦି ଆପଣମାନେ ଭରି ପାରୁନାହାନ୍ତି କିଛି କମ୍ପ୍ଲେନ୍ ଫର୍ମ, ଆମେ ଚେଷ୍ଟା କରିବୁ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ, ଯଦି ଅଧିକ ମାତ୍ରାରେ କମେଣ୍ଟ ଆସେ। ବିବାଦରେ ବଲିଉଡ଼ ଗାୟକ ପୁଣି ଫସିଛନ୍ତି ଅୟ ହନି ସିଂ। ତାଙ୍କ ବିରୁଦ୍ଧରେ ପତ୍ନୀ ଶାଲିନୀ ତଲୱାର ଆଣିଛନ୍ତି ଘରୋଇ ହିଂସା ଅଭିଯୋଗ। ଏହାପରେ ଏହି ବିବାଦ ଏବେ ଆହୁରି ଆଗକୁ ବଢ଼ିଛି। ମହିଳା ସଂରକ୍ଷଣ ଅଧିନିୟମ ଅନୁଯାୟୀ ହନି ସିଂଙ୍କ ପତ୍ନୀ ଶାଲିନୀ ତାଙ୍କଠାରୁ 10 କୋଟି ଟଙ୍କାର କ୍ଷତିପୂରଣ ମାଗିଛନ୍ତି। କେବଳ ସେତିକି ନୁହେଁ, ଦିଲ୍ଲୀରେ ଘର ଭଡ଼ା ବାବଦକୁ ପ୍ରତି ମାସରେ 5 ଲକ୍ଷ ଟଙ୍କା ଦେବାକୁ ମଧ୍ୟ ସେ ଦାବି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦନ୍ତେୱାଡ଼ା ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣରେ ଉଡ଼ିଲା ଏକ ଯାତ୍ରୀବାହୀ ବୋଲେରୋ। 12 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରୀରେ ଆରମ୍ଭ ହେଲା ରଥଭଙ୍ଗା କାମ। 10 ଜଣ ଭୋଇ ସେବାୟତଙ୍କ ସହାୟତାରେ ରଥଭଙ୍ଗା କାମ ଆରମ୍ଭ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1342 ଜଣ କୋଭିଡ଼ ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 68 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 6236କୁ ବୃଦ୍ଧି ପାଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଅପଡ଼େଟ୍ ଆଜିର। ତେବେ ଭିଡ଼ିଓ ବନାଇବାର କଷ୍ଟ, ଆପଣଙ୍କ ପ୍ରିୟ ମତାମତ ଲାଇକ୍, କମେଣ୍ଟ, ୱିଶ୍ କରିବାକୁ ଭୁଲିବେ ନାହିଁ।